ଚାଲନ୍ତୁ ଆଜି ବନେଇବା ଦଶମୀ ସ୍ପେଶିଆଲ ଡାଲମା। ଆଜି ଶାମ୍ବ ଦଶମୀ ଡ଼ାଲମା ବନେଇବା। ତା ପାଇଁ ଦେଖନ୍ତୁ, ସବୁ ପରିବା ଏମିତି କାଟିକି ଆଗ ଧୋଇକି ସଫା କରିକି ନେଇଯିବା। ଆଜି 10-12 ପ୍ରକାର ପରିବା ପଡ଼ିକି ଆଜି ହେବ। ଦଶମୀରେ 10 ପ୍ରକାର ପଡ଼େ, କିନ୍ତୁ ଅଧିକା ହେଇଯାଉଛି ସବୁ ମିଶେଇଲା ବେଳକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା। ଆଗ ପରିବା ଟିକେ କାଟିକି ଧୋଇକି ସଫା କରି ତାପରେ ପ୍ରସ୍ତୁତ ପ୍ରଣାଳୀଟା ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ସବୁ ପରିବା ଗୁଡ଼ା କଟା ହେଇଗଲା, ଧୁଆ ହେଇଗଲା। ବାଇଗଣକୁ ଆମେ ପଛରେ ଆଉ ଟମାଟୋ ପଛରେ ଦେବା। ଆଉ ଏବେ ସବୁ ଡାଲି ବି ଆମର ଟିକେ ଫୁଟିଲା ପରେ ଦିଆହେବ। ଆକୁ ବର୍ତ୍ତମାନ ପରିବାକୁ ଆମେ କଷିଦେବା ଟିକେ ମସଲାରେ। ଆଉ ତ କିଛି ନାହିଁ, ତ ବ୍ରତ ଗୁରୁବାର ଯେହେତୁ, ଆଉ ଆମର ଶାମ୍ବ ଦଶମୀ ସୂର୍ଯ୍ୟଦେବତା ଓଷା, ସେଥିପାଇଁକି ଆମେ ବିନା ପିଆଜ ରସୁଣ କରିବା। ଚାଲନ୍ତୁ, ଗୋଟେ ନେକ୍ସଟ ପ୍ରୋସେସ୍ ପାଇଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ସବୁ ପରେ ଦେଖିବି। ପ୍ରଥମେ ଆମେ ଡାଲମାଟାକୁ ଆଗ ଯୋଗାଡ଼ିବା, ତାପରେ ଯାଇକି ମୁଁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଲେଖା ପ୍ରୋସେସ୍ ଯାହା ଆପଣମାନଙ୍କୁ ଆଡ଼୍ କରିବି, ସବୁ ଗୋଟେ ଗୋଟେ କହିବି। ଏ ଟିକେ ଅଧିକା କ୍ୱାଣ୍ଟିଟିରେ କରୁଛି, ସେଥିପାଇଁ ଟିକେ ବଡ଼ ହାଣ୍ଡି ବସେଇଛି। ଆଉ ପିତଳ ହାଣ୍ଡିରେ, ଛୋଟ ହାଣ୍ଡି ଜାଗା ହେବନି। ଦେଖନ୍ତୁ, ଆଗ ଡାଲଡା ଘିଅ ଦେଇଦେବା। ଡାଲଡା ଘିଅ କିଛି ଦେଇକି, କ୍ୱାଣ୍ଟିଟି ଯେହେତୁ ଅଧିକା ଅଛି, ଆପଣମାନେ କ୍ୱାଣ୍ଟିଟି ନେଇକି ଆପଣମାନେ କମ୍ ବେଶୀ କରିପାରିବେ ଘିଅ। ଏଠି ମୁଁ 50 ଗ୍ରାମର ଘିଅ ଦେଲି। ଆଉ ଥରେ ପୁଣି ବଘାରିବା। ପ୍ରଥମେ ପରିବାଟାକୁ ଆମେ ଏଥିରେ କଷେଇବା। ଘିଅ ତ ଚାଟିଗଲା ପରେ ଫୁଟଣ ଆଡ଼୍ କରିକି ଅଦା ବଟା ଖାଲି ଦେବା। ଦେଖନ୍ତୁ, ବର୍ତ୍ତମାନ ଘିଅ ତ ଚାଟିଗଲା, ତା ଦେହରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚ ଫୁଟଣଟା ଫୁଟିଗଲାଣି, ତେଜପତ୍ର ଦେଇଦେବା, ଅଦା ବଟା ଦେଇଦେବା, ହଳଦୀ ପକାଇଦେବା। ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ, ମୋର ଟିକେ ଅଧିକା କ୍ୱାଣ୍ଟିଟି ଅଛି। କରି ପାଉଡ଼ର 2 ଚାମଚ ପକାଇବା, ଜିରା ପାଉଡ଼ର 2 ଚାମଚ ପକାଇବା, ଧନିଆ ପତ୍ର 2 ଚାମଚ ପକାଇବା। ଏଇଠି 2 ଚାମଚ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଆକୁ ମିକ୍ସ କରିଦେବା ଭଲ ଭାବରେ। ମସଲା ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇକି ଟିକେ କଷିବା ନା, ମସଲା ଲାଗିଯିବ। ଭଲକି କଷିଦେଲା ପରେ ପରିବା ସବୁ ଆଡ଼୍ କରିବା। ଆପଣମାନେ ସ୍ୱାଦ ଅନୁସାରେ ଆପଣ ପରିବା ଡାଲି କ୍ୱାଣ୍ଟିଟି ନେଇକି ଲୁଣ ଦେବେ, ନାହିଁ ତ ଲୁଣିଆ ହେଇଯିବ। କିଛି କସୁରୀ ମେଥି ଆଡ଼୍ କରିଦେବା, ତାପରେ ପରିବାକୁ ଆଡ଼୍ କରିବା। ଦେଖନ୍ତୁ, ମସଲା ହୋଇଗଲା, ପରିବା ଗୁଡ଼ିକ ଆଡ଼୍ କରିବା। ଯାହା କାଟିକି ରଖି ସବୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଟିକେ କଷିଦେବା। ପରିବାରୁ ପାଣି ମରିବା ଯାକେ କଷିବା। ଯେହେତୁ ଆମର ଇଏ ଦଶମୀ ଆମର ତରକାରୀ, ସବୁ ପ୍ରକାର ପରିବା ପଡ଼ିଥାଏ, ପରିବାରୁ ପାଣି ଛାଡ଼ିଥାଏ। ଅଲଗା ଡାଲମା ଆମେ ଫୁଟିଆ ପକାଇଥାଉ, କିନ୍ତୁ ୟାକୁ କଷିକି ଟିକେ କଲେ ଭଲ ଲାଗିଥାଏ। ଆକୁ ପୁରା କଷିବା, ପାଣି ମରିବା ଯାକେ କଷିବା। କଖାରୁରୁ ପାଣି ବାହାରିବ, ଆଉ ଭଣ୍ଡା ପଡ଼ିଛି, ସବୁ ସାରୁ ପଡ଼ିଛି। ଭଲ ଭାବରେ କଷିଦେବା। କଷି ସାରିବା ପରେ ଯାଇକି ପାଣି ଆଡ଼୍ କରିବା। ବାରମ୍ବାର ଏମିତି ଟିକେ ମଝିରେ ମଝିରେ ଲେଉଟୁଥିବେ, ନାଇଁ ତ ତଳୁ ଲାଗିଯିବ ମସଲା। ଯେହେତୁ ମସଲା ଆମେ ଅଦା ବଟା ଦେଇଛ, ନ ଘାଣ୍ଟିଲେ ବାରମ୍ବାର ତଳୁ ଲାଗିଯିବ ଆଉ ତରକାରୀଟା ପିତା ଲାଗିବ। ବାରମ୍ବାର ଆପଣ ଘାଣ୍ଟି ଦେବେ, ଏଇଭଳିଆ ଚଟକା ଚଟକିରେ ଘାଣ୍ଟିବେ, ଭଲ ହେବ। ଦେଖନ୍ତୁ, ଏବେ କଷି ହୋଇ ଆସିଲାଣି। ଦେଖନ୍ତୁ, ପରିବା ସବୁ କଷିଗଲାଣି। ଦେଖନ୍ତୁ, ଆମେ ଏଥରକ ପାଣି ଆଡ଼୍ କରିବା। ଦେଖନ୍ତୁ, ଏବେ ପାଣି ଆଡ଼୍ କରିଦେବା। ପରିବା କ୍ୱାଣ୍ଟିଟି ଅନୁସାରେ ଟିକେ ଅଧିକ ପାଣି ଦେବି, କାରଣ ମୋର କିଲେ ପାଖାପାଖି ଡାଲି ପଡ଼ିବ, 700 ପଡ଼ିବ ମୋର ହରଡ଼ ଡାଲି, ଆଉ 300 ପକେଇବି ମୁଗ ଡାଲି। ପାଣି ଆଉ ନାଡ଼ି ବଢ଼ି ପକେଇବି। ପାଣି ଟିକେ ଅଧିକା ନଦେଲେ ଶୁଖା ହେଇଯିବ, ସେଥିପାଇଁ କି ମୁଁ ଅଧିକ ପାଣି ଦେବି। ଆପଣଙ୍କ ପରିବା ଡାଲି ଅନୁସାରେ ଆପଣମାନେ ପାଣି ଦେବେ। ଏଥର କଭରଟି କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଡାଲି ଆଡ଼୍ କରିବା। ଏବେ କଭର କରିକି ଆମେ ଛାଡ଼ିଦେବା। ତ ଫୁଟିଲାଣି ଏବେ, ଆଉ 5 ମିନିଟ୍ ପରେ ଡାଲି ଆଡ଼୍ କରିବା। ଦେଖନ୍ତୁ, ଏବେ ହରଡ଼ ଡାଲି ଆଡ଼୍ କରିବା। ମୁଗ ଡାଲି ପଛରେ ପକାଇବା, କାରଣ ସେ ଜଲ୍ଦି ସିଝିଯାଏ। ଏବେ ହରଡ଼ ଡାଲି ଟିକେ ଆଡ଼୍ କରିଦେବା। ହରଡ଼ ଡାଲି ଫୁଟିଲେ ବାଇଗଣ ଟମାଟର ଆଡ଼୍ କରିକି ମୁଗ ଡାଲି ଆଡ଼୍ କରିବା। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ବାଇଗଣ କାଟିକି ରଖିଥିବେ, ତାକୁ ଆଡ଼୍ କରିଦେବା। ଏଠି ଭାଜିକି ଧୋଇକି ମୁଗ ଡାଲି ପକାଇଦେବି। ମୁଁ 250 ଗ୍ରାମର ମୁଗ ଡାଲି ନେଇଛି।
3ଟା ବଡ଼ ସାଇଜର ଟମାଟର ନେଇଛି। ବର୍ତ୍ତମାନ ତାକୁ ମିକ୍ସ କରିଦେବା, ଘୋଡ଼େଇ ନେବା। ହୋଇଗଲା ପରେ ଫ୍ଲେମ୍ ଟିକେ ଅଫ୍ କରିବା। ଡାଲମାଟା ଏବେ ପ୍ରସ୍ତୁତ ହୋଇଗଲାଣି। ଫ୍ଲେମ୍ ଟିକେ ଅଫ୍ କରିବା, ତଡ଼କା ଦେବା। ଦେଖନ୍ତୁ, ସବୁ ସିଝିଛି କିନ୍ତୁ ଗୋଟା ଗୋଟା ଅଛି। ବେଶୀ ମେଲ୍ଟ ହେଇଗଲେ ଡାଲମାଟି ଭଲ ଲାଗିବନି। ଏଇ ସମୟରେ ଆମେ ନଡ଼ିଆ ରଖିକି ଦେଇଦେବା। ନଡ଼ିଆ ଦେଇଦେବା। ଫ୍ଲେମ୍ ଟିକେ ଅଫ୍ କରିଦେବା, ଘୋଡ଼େଇ ନେବା, ବଘାରିବା। ତଡ଼କା ପ୍ୟାନ୍ଟା ବସେଇବା ଡାଲମାର ତଡ଼କା ଦେବା ପାଇଁ। ତାତିଗଲା ପରେ ଘିଅ ଆଡ଼୍ କରିବା। ଏଇଟା ଟିକେ ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ଟିକେ ବସେଇଦେବା, ତଡ଼କା ଦେବା ପାଇଁ ସୁବିଧା ହେବ। ଦେଖନ୍ତୁ, ତଡ଼କା ପ୍ୟାନ୍ଟା ତାତିଗଲାଣି, ଘିଅ ଦେବା। ଘିଅ ତାତିଗଲା, ଜିରା ଆଉ ଶୁଖା ଲଙ୍କା ଆଡ଼୍ କରିବା, ଫୁଟିଯିବ ଟିକେ। ପଞ୍ଚ ଫୁଟଣ ଟିକେ ଆଡ଼୍ କରିବା। ପଞ୍ଚ ଫୁଟଣ ଫୁଟିବାକୁ ଛାଡ଼ିଦେବା। ତାପରେ ତଡ଼କା ଦେବା। କାଶ୍ମୀର ଲଙ୍କା, ହେଙ୍ଗୁ, କସୁରୀ ମେଥି ଟିକେ ଦେଇକି ତାପରେ ତଡ଼କା ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ଦଶମୀ ଡ଼ାଲମା। ଘରେ ମୁଁ ଡାଲମା ମସଲା ପ୍ରସ୍ତୁତ କରିଥିଲି, ତାକୁ ଦେଇଦେବା। ନାଡ଼ି ବଡ଼ି ରଖିଥିଲି, ତାକୁ ଦେଇଦେବା। ଆଉ କିଛି ଚିନି ଦେଇ ଡାଲମା ଦେଇଦେବା ଭଲ ଟେଷ୍ଟ ପାଇଁକି, ଭଲ ବାସ୍ନା ପାଇଁ ଗୁଆ ଘିଅ ଦେଇଦେବା। ଦେଖନ୍ତୁ, ଡାଲମାଟା କେମିତି ବନିଛି। ଆପଣମାନଙ୍କ ଭିଡ଼ିଓ ପସନ୍ଦ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଡାଲମା। ଗୋଟେ ବିଡ଼ା ଧନିଆ ପତ୍ର ଆଡ଼୍ କରିଦେବା।